ଫିଫା ବିଶ୍ୱକପ୍ ଫିଭର ଜାରି ରହିଥିବା ବେଳେ ଚାରୋଟି ଦଳ ସେମିଫାଇନାଲରେ ପହଞ୍ଚି ଫାଇନାଲରେ ପହଞ୍ଚିବା ପାଇଁ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି। ବିଶେଷଜ୍ଞଙ୍କ ଆକଳନକୁ ଭୁଲ ପ୍ରମାଣିତ କରି ବେଲଜିୟମ, ଫ୍ରାନ୍ସ, ଇଂଲଣ୍ଡ ଓ କ୍ରୋଏସିଆ ସେମିରେ ପହଞ୍ଚିଛନ୍ତି। ବ୍ରାଜିଲ, ଆର୍ଜେଣ୍ଟିନା ଭଳି ଦଳକୁ ପଛରେ ପକାଇ ପ୍ରଥମ କରି କିଛି ଦଳ ସେମିଫାଇନାଲରେ ପହଞ୍ଚିଛନ୍ତି। ତେଣୁ ପୂର୍ବତନ ବିଜୟୀ ଦଳ ସହ ନୂଆ ଦାବିଦାରଙ୍କ ହେବ କଡ଼ା ଟକ୍କର ହେବାର ମଧ୍ୟ ସମ୍ଭାବନା ରହିଛି।
କିଏ ଜିତିବ ଫିଫା ବିଶ୍ୱକପ୍? କେଉଁ ଦଳ ହେବ ବିଶ୍ୱ ଚାମ୍ପିୟନ? ଏହି ପ୍ରଶ୍ନର ଉତ୍ତର ଲୁଚି ରହିଛି ସେମିଫାଇନାଲରେ ସ୍ଥାନ ପକ୍କା କରିଥିବା ଚାରୋଟି ଦଳ ଭିତରେ। ରୁଷରେ ଅନୁଷ୍ଠିତ ଫିଫା ବିଶ୍ୱକପ୍ 2018ରେ ବଡ଼ ଦଳମାନଙ୍କୁ ଦେଖିବାକୁ ପଡ଼ିଛି ବିପର୍ଯ୍ୟୟର ମୁହଁ। ଆଉ ସେମିକୁ ଉନ୍ନୀତ ହୋଇ ବେଲଜିୟମ, ଫ୍ରାନ୍ସ, ଇଂଲଣ୍ଡ ଓ କ୍ରୋଏସିଆ ଦାବିଦାର ହୋଇଛନ୍ତି ବିଶ୍ୱକପ୍ ପାଇଁ। ଏବେ ଆସନ୍ତୁ ଦେଖିବା ଏହି ଚାରୋଟି ଦଳ ମଧ୍ୟରୁ କେଉଁ ଦଳ କେତେ ଶକ୍ତିଶାଳୀ। ପ୍ରଥମେ ଦେଖିବା ବେଲଜିୟମ ସମ୍ପର୍କରେ। ଗ୍ରୁପ୍ ପର୍ଯ୍ୟାୟରେ ପାନାମାକୁ 3-0, ଟ୍ୟୁନିସିଆକୁ 5-2 ଓ ଇଂଲଣ୍ଡକୁ 1-0ରେ ହରାଇଛି ବେଲଜିୟମ। ନକଆଉଟ୍ ପର୍ଯ୍ୟାୟରେ ଜାପାନକୁ 3-2ରେ ହରାଇବା ସହ କ୍ୱାର୍ଟର ଫାଇନାଲରେ ଶକ୍ତିଶାଳୀ ବ୍ରାଜିଲକୁ 2-1ରେ ମାତ୍ ଦେଇଛି ବେଲଜିୟମ। ବେଲଜିୟମର ଶକ୍ତି ହେଉଛନ୍ତି ଦଳର ମିଡଫିଲ୍ଡର କେଭିନ୍ ଡି ବ୍ରୁଇନ୍ ଓ ରୋମେଲୁ ଲୁକାକୁ। କୋଚ୍ ରୋବର୍ଟୋ ମାର୍ଟିନେଜଙ୍କ ତତ୍ତ୍ୱାବଧାନରେ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରୁଛି ବେଲଜିୟମ। ଏବେ ଦେଖିବା କେତେ ଶକ୍ତିଶାଳୀ ଫ୍ରାନ୍ସ। ଗ୍ରୁପ୍ ପର୍ଯ୍ୟାୟରେ ଅଷ୍ଟ୍ରେଲିଆକୁ 2-1, ପେରୁକୁ 1-0ରେ ହରାଇବା ସହ ଡେନମାର୍କ ସହ ବିନା ଗୋଲରେ ଡ୍ର କରିଛି ଫ୍ରାନ୍ସ। ନକଆଉଟ୍ ପର୍ଯ୍ୟାୟରେ ଆର୍ଜେଣ୍ଟିନାକୁ 4-3 ଓ କ୍ୱାର୍ଟର ଫାଇନାଲରେ ଉରୁଗୁଏକୁ 2-0ରେ ହରାଇଛି ଫ୍ରାନ୍ସ। ଗ୍ରୁପ୍ ପର୍ଯ୍ୟାୟ ପରେ ଫ୍ରାନ୍ସର ମିଡଫିଲ୍ଡ ଓ ଫ୍ରଣ୍ଟଲାଇନ୍ ଜବରଦସ୍ତ ଫର୍ମରେ ରହିଛି। ମବାପେ ଓ ଗ୍ରିଜମ୍ୟାନ୍ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। ଏବେ ନଜର ପକାଇବା ଇଂଲଣ୍ଡର ପ୍ରଦର୍ଶନ ଉପରେ। ଗ୍ରୁପ୍ ପର୍ଯ୍ୟାୟରେ ଟ୍ୟୁନିସିଆକୁ 2-1, ପାନାମାକୁ 6-1 ଓ ବେଲଜିୟମକୁ 1-0ରେ ପରାସ୍ତ କରିଛି ଇଂଲଣ୍ଡ। ସେହିପରି ନକଆଉଟ୍ ପର୍ଯ୍ୟାୟରେ କଲମ୍ବିଆ ସହ 1-1ରେ ବରାବର କରି ସୁଟ୍ଆଉଟ୍ରେ ବିଜୟୀ ହୋଇଛି ଇଂଲଣ୍ଡ। କ୍ୱାର୍ଟର ଫାଇନାଲରେ ସ୍ୱିଡେନକୁ 2-0ରେ ମାତ୍ ଦେଇଛି ଇଂଲଣ୍ଡ। ଅଧିନାୟକ ହ୍ୟାରି କେନ୍ଙ୍କ ଶକ୍ତିଶାଳୀ ନେତୃତ୍ୱ ଦଳ ପାଇଁ ପ୍ଲସ୍ ପଏଣ୍ଟ। ଶେଷରେ ନଜର ପକାଇବା କ୍ରୋଏସିଆ ଦଳର ଶକ୍ତି ଉପରେ। ଗ୍ରୁପ୍ ପର୍ଯ୍ୟାୟରେ ନାଇଜେରିଆକୁ 2-0, ଆର୍ଜେଣ୍ଟିନାକୁ 3-0 ଓ ଆଇସଲ୍ୟାଣ୍ଡକୁ 2-1ରେ ପରାସ୍ତ କରିଛି କ୍ରୋଏସିଆ। ନକଆଉଟ୍ ପର୍ଯ୍ୟାୟରେ ଡେନମାର୍କକୁ 1-1 ସହ ସୁଟ୍ଆଉଟ୍ରେ ପରାସ୍ତ କରିଛି କ୍ରୋଏସିଆ। ସେହିପରି କ୍ୱାର୍ଟର ଫାଇନାଲରେ ଆୟୋଜକ ରୁଷକୁ ହରାଇ କ୍ରୋଏସିଆ ଦଳ ସମସ୍ତଙ୍କୁ ଚକିତ କରିଛି। ଦଳର 8 ଜଣ ଖେଳାଳି ଗୋଲ କରିବା କ୍ରୋଏସିଆକୁ ଶକ୍ତିଶାଳୀ କରିଛି। ତେବେ ସେମିଫାଇନାଲରେ ପହଞ୍ଚିଥିବା ଏହି ଚାରୋଟି ଯାକ ଦଳ ସମସ୍ତେ ବିଶ୍ୱକପ୍ ପାଇଁ ଭୋକିଲା ଅଛନ୍ତି। ଏଣୁ କିଏ ହେବ ଫିଫା ବିଶ୍ୱକପ୍ 2018ର ଚାମ୍ପିୟନ, ତାହା ଏବେଠୁ କହିବା ମୁସ୍କିଲ। Bureau report, Kanak news.